ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭକାମନା। ଆପଣ ଦେଖୁଛନ୍ତି ସେପ୍ଟେମ୍ବର ମାସର ମାସିକ ରାଶିଫଳ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଭିଡ଼ିଓଟିରେ କନ୍ୟା ରାଶିର ଜାତକ ଜାତିକା ମାନଙ୍କର ସେପ୍ଟେମ୍ବର 2023 କେମିତି କଟିବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, କେମିତି ରହିବ ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର, ବାଣିଜ୍ୟଗତ କ୍ଷେତ୍ର, ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଆପଣମାନଙ୍କର ଲାଇକ୍ ଆମକୁ ଉତ୍ସାହ ଦେବ। ତେଣୁ ଯେଉଁମାନଙ୍କୁ ଭଲ ଲାଗେ ଭିଡ଼ିଓ ନିଶ୍ଚିନ୍ତ ଟିକେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ କରିବା ପାଇଁ ବିଶେଷ ବିଶେଷ ଅନୁରୋଧ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କନ୍ୟା ରାଶି ସେପ୍ଟେମ୍ବର 2023 କେମିତି କଟିବ। ଯଦି ଆମେ ସ୍ୱାସ୍ଥ୍ୟଗତ କଥା ପ୍ରଥମରୁ ଦେଖିବା, 1ରୁ 13 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ, 1ରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଦୁଇ ଭାଗରେ ଯଦି ଆମେ ମାସ ବିଭାଗ କରିଦେବା, 1ରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦେହ ହାତ ଦରଜ। ଯଦି ଆମେ 1ରୁ 13 ସେପ୍ଟେମ୍ବର କଥା ଦେଖିବା, 1ରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦେହ ହାତ ଦରଜ, ବିନ୍ଧା ସମସ୍ୟା ଏସବୁ ଜିନିଷ ଲାଗି ରହିବ। ଆଲର୍ଜିକ ଇନଫେକ୍ସନ ଆପଣଙ୍କୁ ରହିପାରେ। ଏଇ ସବୁ ସମସ୍ୟା, ଛୋଟ ମୋଟ ସମସ୍ୟା 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ 14 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ହେଲ୍ଥର ଇମ୍ପ୍ରୁଭମେଣ୍ଟ ହବ। ଯାହା ବି ଆପଣଙ୍କର ସ୍ଥିତି ଅଛି ନିଶ୍ଚିତ ଭାବେ ଇମ୍ପ୍ରୁଭମେଣ୍ଟ ହବ, ବିଶେଷ କରି ଆଉ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ଆର୍ଥିକ କ୍ଷେତ୍ର ଦେଖିବା କେମିତି ରହିବ ଆର୍ଥିକ କ୍ଷେତ୍ର। ଅର୍ଥଭାଗର ସ୍ୱାମୀ ଶୁକ୍ର ନୀଚ ହୋଇ ବକ୍ରି ଅଛନ୍ତି। ତେଣୁ କାହାକୁ ଫଳସ୍ୱରୂପ କଣ ହବ, ଯଦି ଆପଣ କାହାକୁ ଧାର ଦେଇଥାନ୍ତି, କୋଉଠୁ ପଇସା ପତ୍ର ପାଇବାର ଥାଏ, କାହାକୁ କୌଣସି ସୂତ୍ରରେ ବି ମାଗିଥାନ୍ତି ପଇସା, ସେ ସୂତ୍ର ଅର୍ଥ, ସେ ଅର୍ଥ ଆପଣ ଫେରସ୍ତ ପାଇବେ ସେପ୍ଟେମ୍ବର ମାସରେ। ଯଦି ବିଦେଶରେ କିଛି ଆପଣଙ୍କର ବାଣିଜ୍ୟଗତ ଥାଏ ବା ବିଦେଶରୁ ଅର୍ଥ ଆସିବାର ଥାଏ, ବିଦେଶ ଅର୍ଥ ଆପଣଙ୍କୁ କିଛି ଭୋଗ ହେବାର ସୂଚନା ରହୁଛି। ଯାହା ପରିଶ୍ରମ ଆପଣ କରିବେ ସେଇ ଅନୁପାତରେ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ପରିଶ୍ରମ ଢିଲା କରିବେ, ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ନାହିଁ। ଯାନବାହନ ବା ଇଲେକ୍ଟ୍ରୋନିକ୍ସ ଜିନିଷ, ଯାନବାହନ ଆପଣ କ୍ରୟ କରିପାରନ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି ବା ଯାନବାହନରେ ପଇସା ଖର୍ଚ୍ଚ କରିପାରନ୍ତି ବା ଇଲେକ୍ଟ୍ରୋନିକ୍ସ ଜିନିଷରେ ଆପଣ ଅର୍ଥ ଖର୍ଚ୍ଚ କରିବାର ସୂଚନା ସେପ୍ଟେମ୍ବର ମାସରେ 2023ରେ ପ୍ରାପ୍ତ ହେଉଛି। ତେଣୁ ଏଇସବୁ ଜିନିଷ ଆପଣ ଆର୍ଥିକ କ୍ଷେତ୍ର ଏଇଥିରେ ଆପଣଙ୍କର ସେପ୍ଟେମ୍ବର ମାସରେ ଅର୍ଥ ଖର୍ଚ୍ଚ ହେବ, ନଚେତ୍ ସ୍ଥିତି ନର୍ମାଲ ରହିବ, କିଛି ଅଧିକା ଉନ୍ନତ ହେବ ନାହିଁ କି ଅଧିକ ମଧ୍ୟ କ୍ଷତିର ସମ୍ଭାବନା ନାହିଁ। ପରବର୍ତ୍ତୀ କଥା ଯଦି ଦେଖିବା ପାରିବାରିକ କ୍ଷେତ୍ର, ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ପରିବାର ଘରକୁ ଦେଖୁଛନ୍ତି। ତେଣୁ ପରିବାରରେ ପୁରା ସେପ୍ଟେମ୍ବର ଉଭୟ ପରିବାର ଭିତରେ ସୁଖ ଶାନ୍ତି ବଜାୟ ରହିବ। କୌଣସି ମତାନ୍ତର ମନାନ୍ତର କାହା ସଙ୍ଗ ବି ପରିବାର ଭିତରେ ହେବାର ସୂଚନା ପ୍ରାପ୍ତ ହେଉନାହିଁ ସେପ୍ଟେମ୍ବର ମାସରେ। ଧର୍ମ କାର୍ଯ୍ୟରେ ଆପଣ ସହଯୋଗ କରିବେ, ଧର୍ମ ସ୍ଥାନ ଦର୍ଶନ କରିବେ ବା ଧର୍ମ କାର୍ଯ୍ୟରେ ଭାଗ ନେବାର ସୂଚନା ବିଶେଷ କରି ପ୍ରାପ୍ତ ହେଉଛି ସେପ୍ଟେମ୍ବର ମାସରେ କନ୍ୟା ରାଶିର ଜାତକ ଜାତିକା ମାନଙ୍କର। ତେଣୁ ଇଏ ବହୁତ ଶୁଭ ସଂକେତ ଆପଣଙ୍କ ପାଇଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ସନ୍ତାନ ମାନଙ୍କର କେମିତି ରହିବ, କନ୍ୟା ରାଶିର ଜାତକ ଜାତିକା ମାନଙ୍କର ସନ୍ତାନ କ୍ଷେତ୍ର ବା ସନ୍ତାନ ମାନଙ୍କର ସ୍ଥିତି କେମିତି ରହିବ। ସନ୍ତାନର ସ୍ୱାମୀ ଶନି ଚନ୍ଦ୍ରଙ୍କର ସହିତ ଏକାଠି ସେପ୍ଟେମ୍ବରରେ ରହୁଛନ୍ତି। ତେଣୁ ସନ୍ତାନ ପାଇଁ ଆପଣଙ୍କୁ ଟିକେ ଟେନସନ ହେବା ପାଇଁ ପଡିବ। କଣ ହବ ନା, ଆପଣଙ୍କ ସନ୍ତାନ ଯୋଉ ମାତ୍ରାରେ ଆଗକୁ ଗ୍ରୋଥ କରୁଥିଲା ଟିକେ ଲେଜିନେସ୍ ହେଇଯିବ, ଅଳସୁଆମି ଟିକେ ରହିଯିବ। ସନ୍ତାନର ପେଟ ଜନିତ ସମସ୍ୟା କିଛି ସୃଷ୍ଟି ହେବ, ଖାଦ୍ୟ ପେୟ ଏମିତି ଏସବୁ ଛୋଟ ମୋଟ ଜିନିଷ ପେଟ ଜନିତ ସମସ୍ୟା ଆପଣଙ୍କୁ ସନ୍ତାନ ପାଇଁ ଚିନ୍ତିତ ହେବା ପାଇଁ ପଡ଼ିବ। ମାତା ପିତାଙ୍କ ସହିତ ଯୁକ୍ତିତର୍କ ଛୋଟ ପିଲା କରିବ, ମୋର ଏଇଟା ଦରକାର, ମୋର ସେ ଏଇଟା ଦରକାର, ମୋର ଏଇ ଜିନିଷ ଦରକାର। ବଡ଼ ସନ୍ତାନ ଯିଏ ବି ଥିବେ, ସେମାନେ ବି ମଧ୍ୟ ମାତା ପିତାଙ୍କ ସହ ଯୁକ୍ତି କରିବେ, ଆବଶ୍ୟକତା ପୂରଣ କରିବା ପାଇଁ ବା ଅନାବଶ୍ୟକ ଜିନିଷ ମଧ୍ୟ ପୂରଣ କରିବା ପାଇଁ ଯୁକ୍ତିତର୍କ କରିବେ। ତେଣୁ 1ରୁ 18 ସେପ୍ଟେମ୍ବର ଭିତରେ ଏ ସ୍ଥିତି ବଜାୟ ରହିବ। ତାପରେ ସ୍ଥିତି ନର୍ମାଲ ରହିଯିବ, ଆଉ ଚିନ୍ତାର ବିଷୟ କିଛି ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ଷ୍ଟୁଡେଣ୍ଟସ୍, ବିଦ୍ୟାର୍ଥୀମାନଙ୍କର କେମିତି ରହିବ ସେପ୍ଟେମ୍ବର 2023 କନ୍ୟା ରାଶିର। ପୁରା ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ମାଙ୍କ ସହିତ ହଉ, ଯଦି କୌଣସି ଗାର୍ଲଫ୍ରେଣ୍ଡ ଥାଏ ସେମାନଙ୍କ ସହିତ ହଉ, କୌଣସି ବି ସ୍ତ୍ରୀ ଲୋକ ବାଟଘାଟରେ ହୁଅନ୍ତୁ, ଅଫିସରେ ହୁଅନ୍ତୁ, ଯାତାୟାତ କଲାବେଳେ ହୁଅନ୍ତୁ, କୌଣସି ବି ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ଯୁକ୍ତି ତର୍କ ହେବାର ସୂଚନା ପ୍ରାପ୍ତ ହେଉଛି। ମନେ ରଖନ୍ତୁ, କୌଣସି ବି ଯେତେବେଳେ ଆପଣ ଅନୁଭବ କରିବେ କୌଣସି ସ୍ତ୍ରୀ ଲୋକଙ୍କ ସହିତ ସେପ୍ଟେମ୍ବର ମାସରେ ଯୁକ୍ତିତର୍କ ଆଡ଼କୁ କଥା ଯାଉଛି, ଆପଣ ଆଭଏଡ କରିଯିବେ। କାରଣ କୌଣସି ସ୍ତ୍ରୀ ଲୋକଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କର କିଛି ସୂଚନା ପ୍ରାପ୍ତ ହେଉଛି, ଯୁକ୍ତି ତର୍କ, ମତାନ୍ତର, ମନାନ୍ତର, କଳି ଝଗଡ଼ାର ସୃଷ୍ଟି ହୋଇପାରେ। ତେଣୁ ଏ ଜିନିଷକୁ ଆପଣ ଯଦି ଆଭଏଡ କରିବେ, ସମୟ ଅତିବାହିତ ସୁଖରେ ହେଇଯିବ। ସମୁଦ୍ର, ନଦୀ, ଝରଣା ଠାରୁ ଦୂରେଇ ରୁହନ୍ତୁ, କାରଣ ଜଳଜନିତ ସମସ୍ୟା ବା ଜଳଜନିତ ବିପଦ ଆପଣଙ୍କୁ ଦେଖାଦେଉଛି କନ୍ୟା ରାଶିର ସେପ୍ଟେମ୍ବର 2023ରେ। ଯଦି ବି କୁଆଡ଼େ ପିକନିକ ବା କୌଣସି ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି, ଜଳଠୁ ଦୂରେଇ ରୁହନ୍ତୁ, ନଚେତ୍ କିଛି ବିପଦ ସଂକେତ ଆପଣଙ୍କୁ ଅନୁଭବ ହେଇପାରେ। ତେଣୁ ବାରମ୍ବାର ମୁଁ ଆଉ ଟିକେ କହିଦଉଛି, କୌଣସି ଆଡ଼େ ବି ଯାଆନ୍ତୁ ବୁଲିବା ପାଇଁ, ସମୁଦ୍ର, ନଦୀ, ଝରଣା, ଗଭୀର ଜଳ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଜଳଜନିତ ବିପଦ ଆପଣଙ୍କ ଉପରେ ରହିଛି ସେପ୍ଟେମ୍ବର ମାସରେ। ତ ପରବର୍ତ୍ତୀ କଥା ଯଦି ଆମେ ଦେଖିବା ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, କେମିତି ରହିବ ସେମାନଙ୍କର ସେପ୍ଟେମ୍ବର 2023 କନ୍ୟା ରାଶିର 1ରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ନୂତନ କର୍ମ, ନୂତନ ପ୍ରୋଜେକ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଆପଣଙ୍କୁ ମନ ପସନ୍ଦର କର୍ମ ପ୍ରାପ୍ତ ହେବ। ଇଚ୍ଛା ଅନୁପାତରେ ଆପଣଙ୍କୁ କାମ ମିଳିବ। ଇଚ୍ଛା ଅନୁପାତରେ ଆପଣଙ୍କୁ କର୍ମର ଫଳ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ସିନିୟର ଯିଏ ରହିଲେ, ବସ୍ ଯିଏ ରହିଲେ, ଆପଣଙ୍କର ସୁପରିଟେଣ୍ଡେଣ୍ଟ ଯିଏ ରହିଲେ, ସେମାନଙ୍କ ସହିତ ଯୁକ୍ତି ତର୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ବିଶେଷ କରି 18 ତାରିଖ ପର୍ଯ୍ୟନ୍ତ, 18 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଟିକେ ଯୁକ୍ତିତର୍କରୁ ଆପଣ ଦୂରେଇ ରହିବେ। ଯୁକ୍ତିତର୍କରୁ ରହିଲେ ଆପଣଙ୍କ ପାଇଁ ଭଲ। କିନ୍ତୁ 18ରୁ 30 ଟପିଲା ପରେ, 19ରୁ 30 ପର୍ଯ୍ୟନ୍ତ ଆପଣଙ୍କୁ କର୍ମରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। କର୍ମଜନିତ କୌଣସି ବି ଅସୁବିଧା ଆପଣଙ୍କୁ ଭୋଗ ହେବାର ନାହିଁ ସେପ୍ଟେମ୍ବର ମାସରେ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ଦାମ୍ପତ୍ୟ ଜୀବନ କେମିତି ରହିବ ସେପ୍ଟେମ୍ବର 2023ରେ କନ୍ୟା ରାଶିର ଲଭ୍ କପଲ, ପ୍ରେମୀ ଯୁଗଳଙ୍କ କଥା ଯଦି ଆମେ ଦେଖିବା, 4 ସେପ୍ଟେମ୍ବରରୁ ଗୁରୁଦେବ ବକ୍ରି ହେଉଛନ୍ତି। ତେଣୁ ଫଳସ୍ୱରୂପ କଣ ହବ? ଆପଣଙ୍କର ଭିତରେ ଲଭ୍, ଉଭୟ ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ଟିକେ ପ୍ରେମୀ ଯୁଗଳଙ୍କ ଭିତରେ ହବ। ଆପଣ ତାଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ, ସେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ। ଆପଣ ତାଙ୍କର ବ୍ୟାକଗ୍ରାଉଣ୍ଡ ସବୁ କହିବେ, ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କହିବେ। ଏଇଭଳି ଭାବରେ ମତାନ୍ତର ମନାନ୍ତର ହବ। ନିଜ ଭିତରେ ବୁଝାମଣା ଠିକ ରଖନ୍ତୁ, ନହେଲେ ଅସୁବିଧା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏମିତିକି ଯଦି ଅଧିକ ସ୍ତରକୁ ଯାଏ କଳି ଝଗଡ଼ା, ଆପଣଙ୍କର ଭିତରେ ଫ୍ରାକ୍ସନ ସୃଷ୍ଟି ହେବାର ମଧ୍ୟ ସୂଚନା ପ୍ରାପ୍ତ ହେଉଛି। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା ପତି ପତ୍ନୀଙ୍କର, ପତି ପତ୍ନୀଙ୍କ ପାଇଁ ସେତେ କିଛି ଅସୁବିଧାର ସୂଚନା ନାହିଁ, କିନ୍ତୁ ଟିକେ ବୁଝାମଣା ରଖି ଚାଲିବେ। ପାର୍ଟନରଙ୍କର କିଛି ଆପଣଙ୍କର ଯିଏ ଅଛନ୍ତି ପାର୍ଟନର, ସେମାନେ ପୁରୁଷ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ପୁରୁଷ, ସେମାନଙ୍କୁ କିଛି ସମ୍ପଦ ଲାଭ ହବ।
ସେମାନଙ୍କୁ କିଛି ସମ୍ପତ୍ତି ଲାଭ ହେବ, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ପ୍ରାପ୍ତ ସେପ୍ଟେମ୍ବର ମାସରେ ଲାଭ ହେବାର ସୂଚନା ପ୍ରାପ୍ତ ହେଉଛି ଏବଂ ଉଭୟ ଉଭୟଙ୍କର ପାରିବାରିକ ସ୍ଥିତି ଭଲ ରହିବ। ତ ଯଦି ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା, ବାଣିଜ୍ୟଗତ କ୍ଷେତ୍ର, ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦୋକାନ କରୁଛନ୍ତି, ବଜାର କରୁଛନ୍ତି, ହାଟ କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ? ସେମାନଙ୍କ ପାଇଁ ସେପ୍ଟେମ୍ବର 2023 କେମିତି ରହିବ? 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ପୁରା ସେପ୍ଟେମ୍ବର ମାସ ବୁଧାଦିତ୍ୟ ଯୋଗ ପ୍ରଭାବରୁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ବାଣିଜ୍ୟ କ୍ଷେତ୍ର ପାଇଁ ଲାଭଦାୟକ ହେବ। ଆପଣ ବାଣିଜ୍ୟ କ୍ଷେତ୍ର ପାଇଁ ନୂତନ ସ୍ଥାନ କ୍ରୟ କରିପାରିବେ, ନୂତନ ସ୍ଥାନକୁ ପରିବର୍ତ୍ତନ କରିପାରିବେ, ନୂତନ ଯନ୍ତ୍ରପାତି କ୍ରୟ କରିପାରିବେ, ନୂତନ ଜିନିଷ ଆପଣଙ୍କ ବାଣିଜ୍ୟକୁ ଡେଭଲପ କଲା ଭଳି ନୂତନ ଜିନିଷପତ୍ର କିଣାକିଣି କରିବେ ଏବଂ ବାଣିଜ୍ୟଗତକୁ ଆପଣ ଆଗକୁ ନେବା ପାଇଁ ଚିନ୍ତା କରିବେ ଏବଂ ସେ ବାବଦରେ ପଦକ୍ଷେପ ନେବେ ଏବଂ ସେ ସମୟ ମଧ୍ୟ ଶୁଭ ସମୟ ରହିଛି। ଚିନ୍ତା କଲେ, ପଦକ୍ଷେପ ନେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏବଂ ବାଣିଜ୍ୟଗତ କୌଣସି ଯଦି କ୍ରୟ କରିବାର ଥିବେ, ଆପଣ ସେପ୍ଟେମ୍ବର ମାସରେ ଅଧିକ ଜିନିଷ କ୍ରୟ କଲେ ନିଶ୍ଚିନ୍ତ ତାକୁ ଭଲ ଦାମରେ ବା ଅଧିକ ଲାଭରେ ବିକ୍ରି କରିବେ। ତ ଏ ଥିଲା କନ୍ୟା ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ ସେପ୍ଟେମ୍ବର 2023। ତ ମୋଟାମୋଟି ଭାବେ ଦେଖିଲେ କନ୍ୟା ରାଶି ପାଇଁ ସେତେ ଖରାପ ସମୟ କିଛି ଅତିବାହିତ ହେଉନାହିଁ। ଶରୀରଗତ ମଧ୍ୟ ସବୁ ଠିକ ଅଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।